ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଧ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଧ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଦ ଓ ଧ ମିଶି ଧ ହୋଇଥାଏ ପିଲେ। ତାକୁ ଆମେ ଆଜି ଏଇ ଧ ଥିବା ଶବ୍ଦ ଗୁଡ଼ିକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ଧ ଲେଖିବାକୁ ଭଲ ଲାଗେ ମୋତେ, ଧ ଲେଖିବାକୁ ଭଲ ଲାଗେ ମୋତେ। ଧ ଏକ ଯୁକ୍ତାକ୍ଷର, ଧ ଏକ ଯୁକ୍ତାକ୍ଷର। ଦ ଓ ଧ ମିଶି ଧ ହୋଇଥାଏ, ଦ ଓ ଧ ମିଶି ଧ ହୋଇଥାଏ। ପ୍ରଭୁ ବୃଦ୍ଧି କର ବୁଦ୍ଧି ମୋର, ପ୍ରଭୁ ବୃଦ୍ଧି କର ବୁଦ୍ଧି ମୋର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ, ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ। ଜଳପାନ କର ବିଶୁଦ୍ଧ, ବିଶୁଦ୍ଧ ଜଳ ପିଇବା ଯେବେ, ବିଶୁଦ୍ଧ ଜଳ ପିଇବା ଯେବେ, ନିରୋଗ ଆମେ ରହିବା ତେବେ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ, ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ। ବୁଦ୍ଧି ବୁଦ୍ଧିଆ ବୁଦ୍ଧ, ବୁଦ୍ଧି ବୁଦ୍ଧିଆ ବୁଦ୍ଧ। ଧ ଥାଇକି ଶବ୍ଦ ଲେଖିବା, ଧ ଥାଇକି ଶବ୍ଦ ଲେଖିବା, ପରିବେଶ କରି ଶୁଦ୍ଧ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବୃଦ୍ଧ ତ ବୃଦ୍ଧ ଜ୍ଞାନର ବୃଦ୍ଧ, ବୃଦ୍ଧ ତ ବୃଦ୍ଧ ଜ୍ଞାନରେ ବୃଦ୍ଧ, ବୃଦ୍ଧ ତ ବୃଦ୍ଧ ବୟସ ବୃଦ୍ଧ, ବୃଦ୍ଧ ତ ବୃଦ୍ଧ ବୟସ ବୃଦ୍ଧ। ଉଭୟ ବୃଦ୍ଧଙ୍କୁ କୋଟି ପ୍ରଣାମ, ଉଭୟ ବୃଦ୍ଧଙ୍କୁ କୋଟି ପ୍ରଣାମ, ତାଙ୍କ ବୁଦ୍ଧି ନେଇ କରିବି କାମ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବୃଦ୍ଧ ତ ବୃଦ୍ଧ ଜ୍ଞାନରେ ବୃଦ୍ଧ, ବୃଦ୍ଧ ତ ବୃଦ୍ଧ ବୟସ ବୃଦ୍ଧ, ଉଭୟ ବୃଦ୍ଧଙ୍କୁ କୋଟି ପ୍ରଣାମ, ତାଙ୍କ ବୁଦ୍ଧି ନେଇ କରିବି କାମ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ମନ ଲଗାଇ ପଢ଼ିବି ପାଠ, ବୁଦ୍ଧି ବୁଦ୍ଧିରେ ଚାଲିବି ବାଟ। ମନ ଲଗାଇ ପଢ଼ିବି ପାଠ, ବୁଦ୍ଧି ବୁଦ୍ଧିରେ ଚାଲିବି ବାଟ। ବୁଦ୍ଧି ଯାହାର ବଳ ତାହାର, ବୁଦ୍ଧି ଯାହାର ବଳ ତାହାର, ବୁଦ୍ଧିମାନଙ୍କୁ ମୋର ଜୁହାର। ଧିନା ଧୁନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବୃଦ୍ଧ ବୃଦ୍ଧା ବୃଦ୍ଧି, ବୃଦ୍ଧ ବୃଦ୍ଧା ବୃଦ୍ଧି, ବୁଦ୍ଧି ବଳେ ମିଳଇ ସିଦ୍ଧି, ବୁଦ୍ଧି ବଳେ ମିଳଇ ସିଦ୍ଧି। କର୍ମ ବୁଦ୍ଧି ଭକ୍ତି ବଳେ, କର୍ମ ବୁଦ୍ଧି ଭକ୍ତି ବଳେ, ବୁଦ୍ଧତ୍ୱ ପ୍ରାପ୍ତି ହୁଏ ଭଲେ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦେଖ ପିଲାମାନେ, ଆମେ ଗପଟିଏ ପଢ଼ିବା, ବୁଦ୍ଧିମତୀ ବୋହୂ। ବୁଦ୍ଧପୁର ଗାଁର ଜମିଦାର ଶୁଦ୍ଧୋଦନ ବାବୁ ବୃଦ୍ଧ ହୋଇଗଲେ। ବୁଦ୍ଧପୁର ଗାଁର ଜମିଦାର ଶୁଦ୍ଧୋଦନ ବାବୁ ବୃଦ୍ଧ ହୋଇଗଲେ। ପୁଅ ଧର୍ମବୁଦ୍ଧି ବୁଦ୍ଧିମାନ ନଥିବାରୁ ଶୁଦ୍ଧୋଦନ ବାବୁ ଚିନ୍ତା କଲେ, ତା ପାଇଁ ଏକ ବୁଦ୍ଧିମତୀ ବୋହୂ ଆଣିବେ। ବୁଦ୍ଧିମତୀ ବୋହୂ ଆଣିବାକୁ ଖୋଜିବାକୁ ନିଜେ ଶୁଦ୍ଧୋଦନ ବାବୁ ଛଦ୍ମବେଶରେ ବାହାରି ପଡ଼ିଲେ। ବହୁ ରାଜ୍ୟ ବୁଲି ବୁଲି ବୁଦ୍ଧିମତୀ ଝିଅଟିଏ ନ ପାଇ ନିରାଶ ହୋଇ ବୁଦ୍ଧପୁର ଗାଁ ମୁଣ୍ଡରେ ପହଞ୍ଚିଲେ।
ଶୁଦ୍ଧୋଦନ ବାବୁ ଓ ଛାଡ଼ି ଦେଇଛି ପିଲେ। ପହଞ୍ଚିଲା ପରେ ସେମାନେ ସେ ପହଞ୍ଚିଲା ପରେ ସେ ଗାଁ ମୁଣ୍ଡରେ ବୁଦ୍ଧିଆ ବୋଲି ଜଣେ ବୃଦ୍ଧ ଲୋକ ତାଙ୍କ ଝିଅ ସିଦ୍ଧି ସହିତ ରହୁଥିଲେ। ଆଉ ସେ ସେଟା ଯେତେବେଳେ ମୂର୍ଚ୍ଛା ହୋଇ ପଡ଼ିଗଲେ, ସିଦ୍ଧି ଦୌଡ଼ି ଆସି ତାଙ୍କୁ ନଳକୂଅର ବିଶୁଦ୍ଧ ଜଳ ପିଇବାକୁ ଦେଲା, ପାଣି ଛିଞ୍ଚି ତାଙ୍କର ଚେତା ଫେରେଇଲା ଏବଂ ଘରକୁ ତାଙ୍କୁ ନେଇଗଲା। ବୁଦ୍ଧିଆ ଆଉ ଜମିଦାର ବୁଢ଼ା ଶୁଦ୍ଧୋଦନ ବାବୁ କଥାବାର୍ତ୍ତା ହେଉଥିବା ସମୟରେ ଶୁଦ୍ଧୋଦନ ବାବୁ ଯେଉଁ ଚାଉଳ ପୁଞ୍ଜାକ ଦେଇଥିଲେ, ତାକୁ ସେ ଅଧା ବିକ୍ରି କରିଦେଇ ସେଇ ଚାଉଳରୁ ଡାଲି, ତେଲ, ପନିପରିବା ସବୁ କିଣି ଆଣି ତାକୁ ସବୁ ସେ ରନ୍ଧାବଢ଼ା କରି ଏମାନେ କଥାବାର୍ତ୍ତା ହେଉଥିବା ସମୟରେ ମଧ୍ୟରେ ସେ କାମ ସବୁ ସାରିଦେଲା। ଶୁଦ୍ଧୋଦନ ବାବୁ ଓ ବୁଦ୍ଧିଆ କଥାବାର୍ତ୍ତା ହେଉଥିବା ସମୟରେ ସିଦ୍ଧି ଶୁଦ୍ଧ ଚିତ୍ତରେ ରନ୍ଧାବଢ଼ା କାମ ସାରି ଖାଇବାକୁ ଡାକିଲା। ସିଦ୍ଧିର ବୁଦ୍ଧିମତ୍ତା, ଅତିଥି ସତ୍କାର, ମାନବିକତାରେ ମୁଗ୍ଧ ହୋଇ ଶୁଦ୍ଧୋଦନ ବାବୁ ନିଜର ପରିଚୟ ଦେଇ ସିଦ୍ଧିକୁ ବୋହୂ କରିବା କଥା କହିଲେ। ବୁଦ୍ଧିଆ ବୁଢ଼ାର ଖୁସି କହିଲେ ନ ସରେ। ଯାହା ହେଉ, ଧର୍ମବୁଦ୍ଧି ଓ ସିଦ୍ଧିର ବାହାଘର ସମ୍ପନ୍ନ ହେଲା। ଯଥା ସମୟରେ ଧର୍ମବୁଦ୍ଧି ଓ ସିଦ୍ଧିର ବାହାଘର ସମ୍ପନ୍ନ ହେଲା। ପୁଣି ଶୁଦ୍ଧ ଶାକାହାରୀ ଭୋଜନରେ ସମସ୍ତେ ତୃପ୍ତ ହେଲେ। ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ, ନଳକୂପ ଜଳ ବିଶୁଦ୍ଧ, ବିଶୁଦ୍ଧ ଜଳ କରିଲେ ପାନ, ରୋଗ ନ ଆସିବ ପାଖକୁ ଜାଣ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବଦ୍ଧ ଆବଦ୍ଧ ଯୁଦ୍ଧ, ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ, ଧ ଥାଇକି ଶବ୍ଦ ଲେଖିବାକୁ କର ନାହିଁ ଜମା ଯୁଦ୍ଧ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବଦ୍ଧ ଆବଦ୍ଧ ଯୁଦ୍ଧ, ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ, ଧ ଥାଇକି ଶବ୍ଦ ଲେଖିବାକୁ କର ନାହିଁ ଜମା ଯୁଦ୍ଧ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ, ନଳକୂପ ଜଳ ବିଶୁଦ୍ଧ, ବିଶୁଦ୍ଧ ଜଳ କରିଲେ ପାନ, ରୋଗ ନ ଆସିବ ପାଖକୁ ଜାଣ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ରିଦ୍ଧି ସିଦ୍ଧି ବୁଦ୍ଧିଦାତା, ଗଣେଶ ଅଟନ୍ତି ବିଦ୍ୟାଦାତା, ଶୁଦ୍ଧ ଭାବନାରେ ତାଙ୍କୁ ଡାକିବା, ରିଦ୍ଧି ସିଦ୍ଧି ବୁଦ୍ଧି ଆମେ ପାଇବା। ରିଦ୍ଧି ସିଦ୍ଧି ବୁଦ୍ଧି ଆମେ ପାଇବା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ରିଦ୍ଧି ସିଦ୍ଧି ବୁଦ୍ଧିଦାତା, ଗଣେଶ ଅଟନ୍ତି ବିଦ୍ୟାଦାତା, ଶୁଦ୍ଧ ଭାବନାରେ ତାଙ୍କୁ ଡାକିବା, ରିଦ୍ଧି ସିଦ୍ଧି ବୁଦ୍ଧି ଆମେ ପାଇବା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସିଦ୍ଧ ସିଦ୍ଧ ହସ୍ତ ସିଦ୍ଧ କାମ, ସିଦ୍ଧ ସିଦ୍ଧ ହସ୍ତ ସିଦ୍ଧ କାମ, ଶୁଦ୍ଧ ପୂତ ହେଉ ସିଦ୍ଧାନ୍ତ ତୁମ, ଶୁଦ୍ଧ ପୂତ ହେଉ ସିଦ୍ଧାନ୍ତ ତୁମ। ହୁଅ ସିଦ୍ଧହସ୍ତ ହୁଅ ସିଦ୍ଧ କାମ, ହୁଅ ସିଦ୍ଧହସ୍ତ ହୁଅ ସିଦ୍ଧ କାମ, ଶୁଦ୍ଧପୂତ ହେଉ ଜୀବନ ତୁମ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସିଦ୍ଧେଶ୍ୱରପୁରରେ ସିଦ୍ଧାନ୍ତ ଘର, ରିଦ୍ଧି ସିଦ୍ଧି ଦୁଇ ଭଉଣୀ ତାର, ରିଦ୍ଧି ସିଦ୍ଧି ଦୁଇ ଭଉଣୀ ତାର, କାମରେ ତିନିହେଁ ସିଦ୍ଧ ହସ୍ତ, ଭାବନା ତାଙ୍କ ଅଟେ ଶୁଦ୍ଧ ପୂତ। ସିଦ୍ଧ ଅନ୍ନ ପକ୍ୱ ଫଳ କରନ୍ତି ଆହାର, ଶୁଦ୍ଧ ପୂତ ଅଟେ ଜୀବନ ତାଙ୍କର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବୁଦ୍ଧ ଶୁଦ୍ଧ ବିଶୁଦ୍ଧ, ବୁଦ୍ଧ ଶୁଦ୍ଧ ବିଶୁଦ୍ଧ, ବିଶୁଦ୍ଧ ଭୋଜନ କରିବା ସିଦ୍ଧ, ବିଶୁଦ୍ଧ ଭୋଜନ କରିବା ସିଦ୍ଧ, ନିଷିଦ୍ଧ ଭୋଜନ କରିବା ନାହିଁ, ନିଷିଦ୍ଧ ଭୋଜନ କରିବା ନାହିଁ, ଶୁଦ୍ଧ ଶାକାହାରୀ ହୋଇବା ଭାଇ। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ବୁଦ୍ଧ ଶୁଦ୍ଧ ବିଶୁଦ୍ଧ, ବିଶୁଦ୍ଧ ଭୋଜନ କରିବା ସିଦ୍ଧ, ନିଷିଦ୍ଧ ଭୋଜନ କରିବା ନାହିଁ, ଶୁଦ୍ଧ ଶାକାହାରୀ ହୋଇବା ଭାଇ। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ଶୁଦ୍ଧ ଯୁଦ୍ଧ ଆବଦ୍ଧ, ବ୍ୟାଘ୍ର ପିଞ୍ଜରାରେ ଆବଦ୍ଧ, ଆବଦ୍ଧ ନ କରି ମୁକ୍ତ କର, ଆବଦ୍ଧ ନ କରି ମୁକ୍ତ କର, ସ୍ୱାଧୀନତା ଅଧିକାର ସମସ୍ତଙ୍କର। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ଆବଦ୍ଧ ନ କରି ମୁକ୍ତ କର, ସ୍ୱାଧୀନତା ଅଧିକାର ସମସ୍ତଙ୍କର। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ରିଦ୍ଧି ସିଦ୍ଧି ବୁଦ୍ଧି, ତପରେ କାମନା ସିଦ୍ଧି। ରିଦ୍ଧି ସିଦ୍ଧି ବୁଦ୍ଧି, ତପରେ କାମନା ସିଦ୍ଧି, ଶୁଦ୍ଧ ଚିତ୍ତରେ ନାମ ଜପିବ ଯେବେ, ଶୁଦ୍ଧ ଚିତ୍ତରେ ନାମ ଜପିବ ଯେବେ, ତପରେ ସିଦ୍ଧି ପାଇବ ତୁମେ। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ବୁଦ୍ଧ ଶୁଦ୍ଧ ବିଶୁଦ୍ଧ, ବୁଦ୍ଧ ଶୁଦ୍ଧ ବିଶୁଦ୍ଧ, ନଳକୂଅ ଜଳ ବିଶୁଦ୍ଧ, ବିଶୁଦ୍ଧ ଜଳ କରିଲେ ପାନ, ସର୍ଦ୍ଦି ଖାସି କେବେ ନ ଆସେ ଜାଣ। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ, ସର୍ଦ୍ଦି ଖାସି ସବୁ ଯିବ ପଳାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ବୃଦ୍ଧି ବୃଦ୍ଧା ବୃଦ୍ଧ, ଯୁଦ୍ଧରେ ରାବଣ ବଧ, ରାବଣ ବଧରେ ସୀତା ଉଦ୍ଧାର, ରାବଣ ବଧରେ ସୀତା ଉଦ୍ଧାର, ସୀତା ଉଦ୍ଧାରିଲେ ସେ ଧନୁର୍ଦ୍ଧର। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ଦେଖ ପିଲେ, ସିଦ୍ଧାନ୍ତ, ସିଦ୍ଧହସ୍ତ, ସିଦ୍ଧ ସାଧକ, ସିଦ୍ଧେଶ୍ୱର, ଶୁଦ୍ଧ, ବିଶୁଦ୍ଧତା, ଅଶୁଦ୍ଧ, ଆବଦ୍ଧ, ନିଷିଦ୍ଧ, ରିଦ୍ଧି, ସିଦ୍ଧି, ବୁଦ୍ଧି। ତ ପିଲାମାନେ, ତୁମେମାନେ ଏପରି ଧ ଥିବା ଶବ୍ଦ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।